କନ୍ଧମାଳରେ ପୁଣି ସ୍ଥିତି ଜାହିର କରିଛି ମାଓ ସଂଗଠନ। ଆଜି ତୁମୁଡ଼ିବନ୍ଧ ଥାନା ସୁଡ୍ରା ଅଞ୍ଚଳ କୁର୍ତ୍ତମଗଡ଼ ୟୁକୋ ବ୍ୟାଙ୍କ ଗେଟ୍ ସ୍ଥାନରେ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଛି। କେକେଭିଏନ୍ ମାଓ ସଂଗଠନ ଏହି ପୋଷ୍ଟର ଲଗାଇଛନ୍ତି। ଆଜିଠୁ 31 ତାରିଖ ଯାଏଁ ପ୍ରତିରୋଧ ସପ୍ତାହ ପାଳନ କରିବା ସହ ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ମୋଦିଙ୍କ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍, 10% ଆରକ୍ଷଣ ସମ୍ବଳିତ ଘୋଷଣାକୁ ବିରୋଧ କରିଛି ସଂଗଠନ। ଦାରିଙ୍ଗବାଡ଼ି ସେବାଶ୍ରମ ଛାତ୍ରୀ ମା ହେବା ଘଟଣାକୁ ନିନ୍ଦା କରିବା ସହ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି। ରାଜ୍ୟ ଗ୍ରାମ୍ୟ ରୋଜଗାର ସେବକ ସଂଘର ଆନ୍ଦୋଳନକୁ ସମର୍ଥନ କରିବା ସହ ଦାବିକୁ ସରକାର ମାନି ନେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି।
ଭଲନରେବଲ ପଏଣ୍ଟସ୍ ଅଛନ୍ତି, ଭଲନରେବଲ ଏରିଆ ଅଛି, ସେଠି ବି ଆମେ ଆମର ସୁରକ୍ଷା ଆରେଞ୍ଜମେଣ୍ଟ ପୁରା କଡ଼ାକଡ଼ି କରିଛୁ। ଆମର ଯେଉଁ ଟିମ୍ସ ଅଛନ୍ତି, ସେ ଟିମ୍ସ ପୁରା ଅଲ୍ ଓଭର କନ୍ଧମାଳ ଅପରେସନ୍ କଣ୍ଡକ୍ଟ କରାଯାଉଛି। ଆଉ ଆମର ପୁରା ଇଏ ଚେଷ୍ଟା ଅଛି କି ପୁରା ଶାନ୍ତି ସେ ଆମର 26 ଜାନୁଆରୀ ପାଳନ ଆମେ କରିପାରିବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ମାଓ ପୋଷ୍ଟରରେ କ'ଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ ନଳିନୀ, କନ୍ଧମାଳ ଜିଲ୍ଲାରେ ବି ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ସପ୍ତାହେ ହେଲାଣି ବିଭିନ୍ନ ସ୍ଥାନରେ ମାଓବାଦୀ ମାନେ ପୋଷ୍ଟର ମାରିବାରେ ଲାଗିଛନ୍ତି। ବ୍ଲକର ସୁଡ୍ରାରେ ଲାଗିଥିଲା, ଆଜି ଲାଗିଛି ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ରେ ଲାଗିଛି, ଛୋଟଗଡ଼ରେ ବି ଲାଗିଥିଲା ମାଓ ପୋଷ୍ଟର। ମାଓବାଦୀ ମାନେ 25ରୁ 31 ବନ୍ଦ ଡାକରା ଦେଇଛନ୍ତି। ତାପରେ ଏଇ ଯୋଉ କଳା ଦିବସ ପାଳନ କରିବା ପାଇଁ ଉଲ୍ଲେଖ କରିଛନ୍ତି। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବେ ବୋଲି ସେମାନେ କହିଛନ୍ତି। କେକେବିଏନ୍, ସିପିଆଇ ମାଓବାଦୀ କେକେବିଏନ୍ ବୋଲି ଲେଖାଯାଇଛି। କେକେବିଏନ୍ ପକ୍ଷରୁ ବି ପୋଷ୍ଟର ଲାଗିଛି ବିଭିନ୍ନ ଅଞ୍ଚଳରେ, ବ୍ୟାନର ବି ଲାଗିଛି ନଳିନୀ, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳରେ ବି ଭୟଭୀତ ହେଇଛନ୍ତି ଲୋକମାନେ।
ଓକେ ସୁନୀଲ, ଲୋକମାନେ କିଭଳି ଭାବରେ ଭୟଭୀତ ନ ହେବେ ସେଥିପାଇଁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
କନ୍ଧମାଳ ଜିଲ୍ଲାରେ ତ ମାଓ ଅଧ୍ୟୁଷିତ ଅଞ୍ଚଳ, ଆପଣ ଜାଣିଛନ୍ତି, ପ୍ରତି ସମୟରେ ବି ଘଟଣା ଯାକ ଘଟୁଛି, ଯାହାଫଳରେ ସବୁବେଳେ ପୋଲିସ ପକ୍ଷରୁ କମ୍ବିଂ ତ ରେଗୁଲାର ଚାଲୁଛି। ବିଭିନ୍ନ ଥାନା ଇଲାକାରେ ବି ପୋଲିସ ରହିଛନ୍ତି, ଏସଓଜି ରହିଛନ୍ତି, ସିଆରପିଏଫ ରହିଛନ୍ତି, ସବୁବେଳେ କମ୍ବିଂ ଅପରେସନ ଜାରି ରହିଛି। ଆଉ ବର୍ତ୍ତମାନ ଯୋଉ ଜାନୁଆରୀ 26 ଆସନ୍ତା କାଲି ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାତ୍ରକାଳୀନ ପେଟ୍ରୋଲିଂକୁ ବି କଡ଼ାକଡ଼ି କରାଯାଇଛି, ଆମର ଚେକିଂ ବି ଚାଲିଛି ନଳିନୀ, ଯାହାଫଳରେ କି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଯେମିତି ଶାନ୍ତି ଶୃଙ୍ଖଳାରେ ପାଳନ ହବ, ସମସ୍ତେ କେମିତି ତାକୁ ପାଳନ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।